ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣମାନଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ବିଶ୍ୱକର୍ମା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆରମ୍ଭ କରୁଛି ଆଜି ଗୋଟିଏ ନୂଆ ଜବ୍ ନୋଟିସ୍, ଯେଉଁଟାକି ଆସିଛି କି ଆପଣ ଗ୍ରାମ ପଞ୍ଚାୟତ ତରଫରୁ ଆସିଛି, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆସିଛି। ଯେଉଁଟାକି ଆସିଛି, କେତେ ତାରିଖ ପୋଷ୍ଟ ଡେଟ୍ ହେଇଛି ନା 13/9/2019 ତାରିଖ ପୋଷ୍ଟ ଡେଟ୍ ଆସିଛି, ଯେଉଁଟାକି ଗ୍ରାମ ରୋଜଗାର ସେବକ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆସିଛି। ଆମେ ଡିଟେଲ୍ ଜାଣିବା ତା ବିଷୟରେ କ'ଣ ରହୁଛି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଏଇଭଳିଆ ଭିଡ଼ିଓ ନୂଆ ନୂଆ ଆଣିବା ପାଇଁ ଆମକୁ ପ୍ରୋତ୍ସାହନ ମିଳିବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଆପଣ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମ ହ୍ୱାଟ୍ସଆପ୍ ଲିଙ୍କ୍ ଏବଂ ଆମର ଯେଉଁ ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କ୍, ସେଥିରେ ମଧ୍ୟ ଜଏନ୍ କରନ୍ତୁ। ସର୍ବପ୍ରଥମ ସେଥିରେ ମଧ୍ୟ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆପଣଙ୍କ ରହୁଛି କେତେଟା ପୋଷ୍ଟ ରହୁଛି? ଟୋଟାଲ୍ ରହୁଛି 20ଟା ପୋଷ୍ଟ ରହୁଛି, ଯେଉଁଟାକି ୟୁଆର୍ ମାନଙ୍କ ପାଇଁ ରହୁଛି, ଯେଉଁଟା ଅନରିଜର୍ଭ କ୍ୟାଟେଗୋରୀ ପାଇଁ ରହୁଛି। ସେଥିରେ ମଧ୍ୟ ସବୁ ପିଲା ବର୍ଗର ଆପ୍ଲାଏ କରିପାରିବେ। ପୋଷ୍ଟ ନାମ ରହୁଛି କ'ଣ? ଗ୍ରାମ ରୋଜଗାର ସେବକ ରହୁଛି। କେଉଁମାନେ ଆପ୍ଲାଏ କରିପାରିବେ ନା କେବଳ କନ୍ଧମାଳ ଡିଷ୍ଟ୍ରିକ୍ଟର ପିଲା ମଧ୍ୟ ଆପ୍ଲାଏ କରିପାରିବେ। କେବଳ କନ୍ଧମାଳ ଡିଷ୍ଟ୍ରିକ୍ଟର ପିଲା ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପିଲା ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ କେଉଁଠି ରହିବ? ଜବ୍ ଲୋକେସନ୍ ରହିବ କନ୍ଧମାଳ ଡିଷ୍ଟ୍ରିକ୍ଟରେ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ତୁମର ଜବ୍ ରହିବ ଏବଂ ଆପ୍ଲାଏ ମୋଡ଼୍ କେବେ କେମିତି ରହିବ ନା ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିବ। ସ୍ପିଡ଼ ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ପୋଷ୍ଟାଲକୁ ଯାଇକି ତୁମେ ଆପ୍ଲାଏ କରିବ। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି କେବେ ନା 10/10/2019 ଲାଷ୍ଟ ଡେଟ୍ ରହୁଛି। ଅକ୍ଟୋବର ମାସ 10 ତାରିଖରେ ତୁମ ଲାଷ୍ଟ ଡେଟ୍ ରହୁଛି। ତାପରେ ଦେଖିବା କ'ଣ ରହୁଛି, ଆଡ୍ରେସ୍ ରହୁଛି ନା Project Director, District Rural Development Agency, Kandhamal, post Phulbani, pin 762001। ଏଇ ପିନ୍କୋଡ଼୍ ମାଧ୍ୟମରେ ତୁମେ ଏଇ ନମ୍ବରର ତୁମେ ଆଡ୍ରେସ୍ କରିବ। ଆଡ୍ରେସ୍ ଦେଇଦେଇଛି। ଏଇ ଆଡ୍ରେସ୍ରେ ତୁମେ କ'ଣ କରିବ ନା ଯେଉଁ ଅଫଲାଇନ୍ ଫର୍ମଟାକୁ ପଠାଇବ। ଆପ୍ଲିକେସନ୍ ଫି ରହୁଛି କେତେ ଟଙ୍କା ନା ଜେନେରାଲ, SEBC ମାନଙ୍କ ପାଇଁ ରହୁଛି 50 ଟଙ୍କା। SC, ST ମାନଙ୍କ ପାଇଁ ଫି ଲାଗିବ ନାହିଁ, ସେମାନଙ୍କର ନୋ ଫି ରହିବ। ତାପରେ ରହୁଛି କ'ଣ? ମୋଡ଼ ଅଫ୍ ପେମେଣ୍ଟ କେମିତି ରହୁଛି? ଡ୍ରାଫ୍ଟ, ଯେଉଁ ଡିମାଣ୍ଡ ଡ୍ରାଫ୍ଟ ରହୁଛି, ସେଇ ମାଧ୍ୟମରେ ତୁମେ ପେମେଣ୍ଟ କରିପାରିବ। ଏଜ୍ କେତେ ରହୁଛି ନା 18ରୁ 40 ବର୍ଷ ରହୁଛି ଏଜ୍, ଯେଉଁଥିରେ କି 1/9/2019 ସୁଦ୍ଧା ତୁମର 18ରୁ 40 ବର୍ଷ ହେଉଥିବା ଦରକାର। କ୍ୱାଲିଫିକେସନ୍ କ'ଣ ରହୁଛି? କ୍ୱାଲିଫିକେସନ୍ ରହୁଛି you have must pass +2 examination or its equivalent with computer proficiency certificate. +2 ସହିତ ତୁମର ଥିବା ଦରକାର କ'ଣ ନା କମ୍ପ୍ୟୁଟର କୌଣସି PGDC ହେଉ କିମ୍ବା DCA ହେଉ, କୌଣସି ଗୋଟେ 6 ମନ୍ଥର କୋର୍ସରେ ଗୋଟେ ସାର୍ଟିଫିକେଟ୍ ଥିବା ଦରକାର। ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ତାପରେ କ'ଣ ରହୁଛି ଦେଖିବା। ସିଲେକ୍ସନ୍ ପ୍ରୋସେସ୍ ରହୁଛି ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଏଥିରେ କୌଣସି ଏକ୍ଜାମ୍ ରହିବ ନାହିଁ। ଏଥିରେ କ'ଣ ହେବ? ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ସାଲାରୀ ରହିବ କେତେ? 7000 ରହିବ ସାଲାରୀ। ତାପରେ ଦେଖିବା କ'ଣ ଡକୁମେଣ୍ଟ ରିକ୍ୱାରମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ଦରକାର ରହୁଛି। All education certificate and marksheet or marksheet ସହିତ ସବୁ ଏଜୁକେସନ୍ ସାର୍ଟିଫିକେଟ୍ ତୁମେ ଏଥିରେ ଦେବ ଏବଂ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ରହୁଛି। ଯେଉଁମାନଙ୍କର SC, ST apply କରୁଛ, ସେମାନେ କାଷ୍ଟ ସାର୍ଟିଫିକେଟ୍ ଦେଇପାରିବ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବ ଏବଂ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଦେବ ଏବଂ ରିସେଣ୍ଟ ପାସପୋର୍ଟ ଫଟୋ ସାଇଜ୍ ଯେଉଁ ରହୁଛି, ସେଥିରେ ଦେବ। ତାପରେ ରହୁଛି କ'ଣ? ଡିମାଣ୍ଡ ଡ୍ରାଫ୍ଟଟା ଯେଉଁ କାଟିଥିବ, ସେଥିରେ ଯେଉଁମାନେ ଜେନେରାଲ ପିଲା ସେମାନେ ଡିମାଣ୍ଡ ଡ୍ରାଫ୍ଟ କାଟିବେ। ସେମାନେ ଡିମାଣ୍ଡ ଡ୍ରାଫ୍ଟ ସେଥିରେ ଜଏନ୍ କରି ଆମର ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ଼ି ପୋଷ୍ଟ ଦ୍ୱାରା ଯେଉଁ ଆଡ୍ରେସ୍ କହିଲେ, ସେଇ ଆଡ୍ରେସ୍ରେ ପଠାଇବେ, ଯାହାଦ୍ୱାରା କି ତୁମେ ଏ ଜବ୍ଟି ପାଇପାରିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲଲାଗିଥାଏ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ରହୁଛି, ଧନ୍ୟବାଦ।